କୋରୋନା ହୋଇପାରିବ କ୍ୟୁର। ବଜାରକୁ ଆସିଲା କୋରୋନା ଚିକିତ୍ସା ପାଇଁ ପ୍ରଥମ ଔଷଧ ଫାବି ଫ୍ଲୁ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ କୋଭିଡ ଚିକିତ୍ସା ଲାଗି ଏହି ଔଷଧ ବଜାରକୁ ଛଡ଼ାଯାଇଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭରକୁ ଫାବି ଫ୍ଲୁ ବ୍ରାଣ୍ଡ ନାଁରେ ତିଆରି କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା କୋଭିଡ ରୋଗୀଙ୍କୁ ସୁସ୍ଥ କରିବାରେ ଏହା ସହାୟକ ହୋଇପାରିବ। ପ୍ରତି ଟାବ୍ଲେଟ୍ର ମୂଲ୍ୟ ରହିଛି 103 ଟଙ୍କା। 200 ମିଲିଗ୍ରାମ ଲେଖାଏଁ 34ଟି ଟାବ୍ଲେଟ୍ ବିଶିଷ୍ଟ ଏକ ଷ୍ଟ୍ରିପ୍ରେ ସର୍ବାଧିକ ରିଟେଲ୍ ମୂଲ୍ୟ ରହିଛି 3500 ଟଙ୍କା। ଫାର୍ମ ପକ୍ଷରୁ କୁହାଯାଇଛି, ଭାରତରେ କୋଭିଡ ଚିକିତ୍ସା ଲାଗି ଫାବିଫ୍ଲୁ ହେଉଛି ପ୍ରଥମ ଔଷଧ। ପ୍ରଥମ ଦିନ 9ଟି ଲେଖାଏଁ ବଟିକା ଦୁଇଥର ଖାଇବାକୁ ହେବ, ଅର୍ଥାତ୍ ଦିନକୁ ଦୁଇଥର 1800 ମିଲିଗ୍ରାମ ଔଷଧ ସେବନର ବିଧି ରହିଛି। ପରେ 14 ଦିନ ଯାଏ ଦିନକୁ ଦୁଇଥର 800 ମିଲିଗ୍ରାମ ଲେଖାଏଁ ଔଷଧ ସେବନ କରିବାକୁ ପଡ଼ିବ। ପ୍ରଥମ ମାସରେ କମ୍ପାନୀ 82,500 ରୋଗୀଙ୍କ ଲାଗି ଔଷଧ ପ୍ରସ୍ତୁତ କରିବ। ସ୍ଥିତିକୁ ନଜରରେ ରଖି ଦେଶରେ ଆବଶ୍ୟକ ଔଷଧ ଉତ୍ପାଦନ ବୃଦ୍ଧି କରାଯିବ ବୋଲି ଗ୍ଲେନମାର୍କ ପକ୍ଷରୁ କୁହାଯାଇଛି। ଏହି ଔଷଧ ଲାଗି ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ API ବର୍ତ୍ତମାନ କମ୍ପାନୀର ଅଙ୍କଲେଶ୍ୱର ପ୍ଲାଣ୍ଟରେ ଉତ୍ପାଦିତ ହେଉଛି। ଏହି ଔଷଧ ହସ୍ପିଟାଲ ଓ ରିଟେଲ ଜରିଆରେ ଦେଶରେ ଉପଲବ୍ଧ ହେବ। ମୁମ୍ବାଇ ଭିତ୍ତିକ ଗ୍ଲେନମାର୍କ ଏହି ଔଷଧ ପ୍ରସ୍ତୁତି ଓ ମାର୍କେଟିଂ ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ମଞ୍ଜୁରୀ ଲାଭ କରିଛି। କୋରୋନା ମହାମାରୀ ବିପତ୍ତି ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୃଷ୍ଟି ହେଉଥିବା ଚାପକୁ ଏହି ଔଷଧ ହ୍ରାସ କରିବାରେ ସହାୟକ ହେବ ବୋଲି କହିଛନ୍ତି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲର ଚେୟାରମ୍ୟାନ୍ ତଥା MD Glenn Saldanha। ନିଜର ଇନହାଉସ୍ ରିସର୍ଚ୍ଚ ଜରିଆରେ ଏହି ଔଷଧ ପ୍ରସ୍ତୁତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭେଷଜ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆସିଛି ଫାବି ଫ୍ଲୁ, ବର୍ତ୍ତମାନ ଗ୍ଲେନମାର୍କ ଆଣିଛି ମାର୍କେଟକୁ ଏବଂ କୁହାଯାଉଛି ଯେ ଏହା କୋରୋନାକୁ ଭଲ କରିବାରେ ଏ ମେଡିସିନଟି କାମ କରିବ। ତ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କୋରୋନା ମୁକାବିଲା ଦିଗରେ କେତେ କାରଗର ସାବ୍ୟସ୍ତ ହୋଇପାରିବ ଏ ଫାବି ଫ୍ଲୁ?
ନମସ୍କାର। ପ୍ରଥମତଃ ନିଶ୍ଚୟ ରୂପେ ଭାବିବି ଏହା କହୁଛି ଏକ ଆମ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ ରୂପେ, କାରଣ ଏହି ମେଡିସିନଟି ବର୍ତ୍ତମାନ କିଛି ନୂଆ ନୁହେଁ। ଆଗରୁ ଜାପାନରେ 2014ରେ ଇନଫ୍ଲୁଏଞ୍ଜା ପାଇଁ ଏଇଟା ଅଲରେଡି ଆପ୍ରୁଭଡ ହୋଇଛି ଏବଂ ବର୍ତ୍ତମାନ କୋରୋନା ଟ୍ରିଟମେଣ୍ଟ ପାଇଁ ମଧ୍ୟ ଚାଇନା ଏବଂ ଜାପାନରେ ଏହା ବର୍ତ୍ତମାନ ଆପ୍ରୁଭଡ ହୋଇ ରହିଛି। ଏବଂ ଡୋସେଜ ବିଷୟରେ ଆପଣ ତ ସବିଶେଷ ଭାବେ ଅଲରେଡି କହି ରଖିଛନ୍ତି, ତାକୁ ମୁଁ କହିବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ହଉଛି, କିଛିଟା ଆମର ଫ୍ୟାକ୍ଟର୍ସ ଆମକୁ ମନେ ରଖିବାକୁ ପଡିବ ଯେ ଏଇଟା ହଉଛି ବର୍ତ୍ତମାନ ସୁଦ୍ଧା କେବଳ ମାଇଲ୍ଡ ଟୁ ମଡରେଟ କେସେସରେ ହିଁ ଦିଆଯାଏ। ସ୍ପେଶାଲି ସେମାନେ ତାଙ୍କ ତରଫରୁ ଯୋଉ କ୍ଲିନିକାଲ ଟ୍ରାଏଲଟା ଯୋଉ କରିଛନ୍ତି, ସେଥିରେ ସେମାନେ କହିଛନ୍ତି ଯେ ଟ୍ୟାବଲେଟଟାକୁ ଆପଣଙ୍କର ମାନେ କୋରୋନା ଭାଇରସ ସଂକ୍ରମଣ ହେବାର ପ୍ରଥମ 5 ଦିନ ମଧ୍ୟରେ ନେବାକୁ ପଡିବ ଏବଂ ତାହା ନେବା ଦ୍ୱାରା ପ୍ରଥମ 4 ଦିନ ମଧ୍ୟରେ ହିଁ 88% ଭାଇରସର ସଂଖ୍ୟା କମିଯାଏ, ଲକ୍ଷଣରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦେଖାଯାଇଥାଏ ଏବଂ ରେଡିଓଲୋଜିକାଲ ଇମ୍ପ୍ରୁଭମେଣ୍ଟ, ମାନେ ଆମର ଯାହା ଏକ୍ସରେରେ ଯାହା ଯେମିତି ପ୍ୟାଚେସ୍ ଦେଖାଯାଏ ଲଙ୍ଗସର ଇନଫେକ୍ସନ, ତାହା ମଧ୍ୟ ଇମ୍ପ୍ରୁଭ ହେଇଥାଏ। ଏବଂ ସେମାନେ କହୁଛନ୍ତି ଯେ ଏହି ଭାଇରସ କ୍ଲିନିକାଲ ଇମ୍ପ୍ରୁଭମେଣ୍ଟଟା ପ୍ରାୟତଃ 88% ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। ଏବଂ ଦ୍ୱିତୀୟତଃ ହଉଛି ଟ୍ୟାବଲେଟ, ଆପଣ ଯୋଉ ସଂଖ୍ୟା ଯୋଉ ଆପଣ କହିଲେ, ଆପଣ ଯଦି ଟୋଟାଲ 14 ଦିନର ହିସାବ କରନ୍ତି, 122ଟା ଟୋଟାଲ ଟ୍ୟାବଲେଟ ନେବାକୁ ପଡିବ। ତେଣୁ ସେ ଦିଗକୁ ମଧ୍ୟ ଆମକୁ ଧ୍ୟାନ ରଖିବାକୁ ପଡିବ ଯେମିତି ପେସେଣ୍ଟ କମ୍ପ୍ଲାଏଣ୍ଟ ରୁହନ୍ତି, କାରଣ ଗୁଡାଏ କ୍ଷେତ୍ରରେ ଆମେ ଦେଖିଥାଉ ଯେ ଲୋକେ ସାଧାରଣତଃ ଏତେ ଗୁଡା ଟ୍ୟାବଲେଟ ନେବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ କର ବା ମର ପରିସ୍ଥିତି ଯେହେତୁ ରହିଛି, ଆମ ଯୋଉ ରୋଗୀ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ଆଟେଣ୍ଡାଣ୍ଟ ରହିଲେ, ସେମାନେ ସବୁ ଏଥିପ୍ରତି ସଜାଗ ରହିବା ଦରକାର। ଏବଂ ସେମାନେ ସ୍ପେସିଫିକାଲି କହିଛନ୍ତି ଯେ ଯୋଉ ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ ଯୋଉମାନଙ୍କ କ୍ଷେତ୍ରରେ ଏଇ ଯୋଉ ମାଇଲ୍ଡ ଟୁ ମଡରେଟ କେସଟା ଆହୁରି ସିଭିୟର ହେଇଯିବା ଚାନ୍ସେସ୍ ଅଧିକ, କମ୍ପ୍ଲିକେସନ ହେଇଯିବା ଚାନ୍ସେସ୍ ଅଧିକ କିମ୍ବା ମୃତ୍ୟୁର ଚାନ୍ସେସ୍ ଅଧିକ, ସେମାନଙ୍କ ପାଇଁ ନିଶ୍ଚୟ ଏହା ଏକ ବରତୁଲ୍ୟ। ଏବଂ ଯୋଉ ଲୋକଙ୍କ ମନରେ ପ୍ରଶ୍ନ ଆସିଛି, ଏଇଟା ତ ମାଇଲ୍ଡ ଟୁ ମଡରେଟ ହେଲା, ତାହେଲେ ସିଭିୟର କିମ୍ବା ଯୋଉମାନେ ଯୋଉ କେସରେ ହସ୍ପିଟାଲାଇଜ ହେବାକୁ ପଡୁଛି, ସେଥିରେ କଣ କରାଯାଇପାରିବ? ସେ ଦିଗରେ ମଧ୍ୟ ସେ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି ଯେ ସେମାନେ ଫାଭିପିରାଭିର ଏବଂ ଅନ୍ୟ ଏକ ଡ୍ରଗ ରହୁଛି ଉମେଫେନୋଭିର, ସେଇ ଦିଟାର କମ୍ବିନେସନ ମଧ୍ୟ ଟ୍ରାଏଲ ପାଇଁ ସେମାନେ ଆପ୍ରୁଭାଲ ନେଇ ଆସିଛନ୍ତି। ଏବଂ ବର୍ତ୍ତମାନ ଜିନିଷ ଆପଣ ବାରମ୍ବାର ଆମେ ଯୋଉ ଡେଲି ଦେଖୁଛେ, ନମ୍ବର ପ୍ରାୟ 4 ଲକ୍ଷରୁ ଅଧିକ ବଢିଲାଣି ତଥା ମୃତ୍ୟୁ ସଂଖ୍ୟା ବି ପ୍ରାୟ 13,000ରୁ ମାନେ ଅଧିକ ବଢିଲାଣି। ତେଣୁ ଏଇ କ୍ଷେତ୍ରରେ ଯଦି ଆମେ ପ୍ରଥମ ଅବସ୍ଥାରୁ ହିଁ ଯଦି ଧରିପାରିବା ଏବଂ ଏଇ ମେଡିସିନକୁ ଟାଇମଲି ପ୍ରଥମ 5 ଦିନ ମଧ୍ୟରେ ଦେଇପାରିବା।
ଏହି 122ଟି ନିଶ୍ଚୟ ରୂପେ ସମୟାନୁପୂର୍ବକ ଯଦି ନେଇପାରିବା, ଆମକୁ ସିଭିଅରିଟି ତଥା କମ୍ପ୍ଲିକେସନରୁ ବଞ୍ଚେଇ ଦେଇପାରିବ ଏବଂ ଲୋକଙ୍କ
ଡକ୍ଟର କୋଟା, ଏ କଥା ମଧ୍ୟ ଯେଉଁ କଥା କୁହାଯାଉଛି, ରିଟେଲରେ ମଧ୍ୟ ଆଭେଲେବଲ୍ ହେବ ଏ ମେଡିସିନଟି। ତ ଜଣେ ବ୍ୟକ୍ତି ଯଦି ସନ୍ଦେହ କରୁଛି ଯେ ତାକୁ ହୁଏତ କରୋନା ଲକ୍ଷଣ ତାର ଦେହରେ ରହିଛି ଏବଂ ତାକୁ କରୋନା ହୋଇଥାଇପାରେ, ଏ ଜଣେ ଚାହିଁଲେ ଯେକୌଣସି ବ୍ୟକ୍ତି ତାକୁ ସେବନ କରିପାରିବ ନା ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ହିଁ ତାକୁ ସେବନ କରିବା ଉଚିତ?
ହଁ, ଏଇଟା ହଉଛି ନିଶ୍ଚୟ ରୂପେ ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁସାରେ ହିଁ ନେବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛିଟା ଆମର ଯୋଉ ବର୍ତ୍ତମାନ ବି ଲାକୁନା ରହିଛି, ଯୋଉ ଟେଷ୍ଟିଂ ସଂଖ୍ୟା, ଯୋଉମାନେ ଆପଣ ଦେଖିବେ ଗତକାଲି ହିଁ ଆମର ଜଣେ ଡାକ୍ତର ଭାଇ ଜଣେ ଦିଲ୍ଲୀରେ ଯୋଉ ଏକ୍ସପାୟାର କରିଯାଇଥିଲେ, 39 ବର୍ଷର ଜଣେ ଡକ୍ଟର, ସେ ନିଜେ ଚାହିଁଥିଲେ ବି ଟେଷ୍ଟିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଟେଷ୍ଟିଂ ହେଇପାରିଲାନି। ତେଣୁ ଏହି କିଛିଟା ବଟଲନେକ୍ ଦୂର କରିବାକୁ ପଡିବ। ପ୍ରାକ୍ଟିକାଲ ପ୍ରୋବ୍ଲେମ ଆପଣ ପୁରା ସଠିକ ଭାବେ ଉଠେଇଛନ୍ତି ଯେ ଲୋକେ ନିଜେ ଆଗେଇ ଆସିବେ, ମତେ ମେଡିସିନଟା ଦିଆଯାଉ କାରଣ ମୋର ଲକ୍ଷଣ ଲାଗୁଛି ବୋଲି, କିନ୍ତୁ ଡାକ୍ତରଙ୍କୁ କୁହାଯାଇଛି ଯେ ବିନା ଟେଷ୍ଟିଂରେ ଆପଣ ଦେବେ ନାହିଁ। ତେଣୁ ସେଇ ଯୋଉ ଗ୍ୟାପଟା ରହିଛି, ସେଇଟାକୁ ନିଶ୍ଚୟ ଦୂରେଇବା ପାଇଁ ସରକାର ମାନେ ସଜାଗ ରହିବା ଦରକାର। ଗୋଟିଏ ପଦ କହିବି ସେ ସାଇଡ ଇଫେକ୍ଟ ବିଷୟରେ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ହ୍ୟୁମାନ ଷ୍ଟଡିଜରେ ସାଇଡ ଇଫେକ୍ଟ ଆସିନି। ଖାଲି କହୁଛନ୍ତି ପ୍ରେଗନେନ୍ସି ଥିଲେ ଛୁଆକୁ ମାଡ଼ିଯାଏ, ତେଣୁ ପ୍ରେଗନେଣ୍ଟ ଅବସ୍ଥାରେ ବିଲକୁଲ ଦେବା କଥା ନୁହେଁ। ଏବଂ ପଶୁମାନଙ୍କର ଯୋଉ ଷ୍ଟଡିଜ ରହିଛି, ଆନିମାଲ ଷ୍ଟଡିଜରେ ବହୁତ ହାଇ ଡୋଜରେ ଦେଖାଯାଉଛି ଯେ ସେମାନଙ୍କର ମାନେ ଯୋଉ ଲୋହିତ ରକ୍ତ କଣିକା ଅଥବା ରେଡ ବ୍ଲଡ ସେଲଟା କମି ଯାଇଥାଏ, ଲିଭର ଏନଜାଇମ ବଢି ଯାଇଥାଏ। ତାପରେ ତା ଛଡା ପୁରୁଷଙ୍କର ଯୋଉ ଟେଷ୍ଟିସ୍, ଯୋଉ ଆମର ଯୋଉ ମେଲ ସେକ୍ସ ହରମୋନ, ସେକ୍ସ ଅର୍ଗାନ, ସେଇଟା ମଧ୍ୟ କିଛି ମାତ୍ରାରେ ଆଫେକ୍ଟ ହେଇଥାଏ। କିନ୍ତୁ ସେଗୁଡାକ ହଉଛି ଆନିମାଲ ଷ୍ଟଡି ମାତ୍ର ହିଁ, ତେଣୁ ଏଥିରେ ବ୍ୟସ୍ତ ହେବା କାରଣ ନାହିଁ। କିନ୍ତୁ ଆପଣ ଯେମିତି କହିଲେ, ବିନା ଡାକ୍ତରଙ୍କ ପରାମର୍ଶରେ ବିଲକୁଲ ସେବନ କରନ୍ତୁ ନାହିଁ ଏବଂ ସରକାରଙ୍କୁ ଆଉ ଥରେ ରିକ୍ୱେଷ୍ଟ ରହିବ ଯେ ସେଇ ଯୋଉ ଗ୍ୟାପଟା ଆମର ଫିଲ୍ କରାଯାଉ, କାରଣ ଲୋକ ବାରମ୍ବାର ଏବେ ପଚାରିବା ଷ୍ଟାର୍ଟ କରିବେ ନିଶ୍ଚୟ ରୂପେ ଯେ ମେଡିସିନଟା ଆସିଛି, କାଳେ ଆମେ ନେଇପାରିବୁ କି ବୋଲି। ତେଣୁ ଟେଷ୍ଟିଂ କାପାସିଟି ଆମକୁ ବଢିବା ଦରକାର, ଯେମିତି ତାକୁ ଆମେ ଆଡ୍ରେସ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ସୁନୀଲ କୋଟା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ଏ ମେଡିସିନ ନିଶ୍ଚିତ ରୂପେ ଗୋଟେ ବରଦାନ ସଦୃଶ ସାବ୍ୟସ୍ତ ହୋଇପାରେ, କିନ୍ତୁ ବିନା ଡାକ୍ତରଙ୍କ ପରାମର୍ଶରେ ଏ ଔଷଧକୁ କୌଣସି ପରିସ୍ଥିତିରେ ବି ଗ୍ରହଣ କରନ୍ତୁ ନାହିଁ।